ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ରୋହିତ ଶର୍ମା। କାରର ଘଣ୍ଟା ପ୍ରତି ବେଗ ଥିଲା 215 କିଲୋମିଟର। ବସ୍ରେ ଯିବା ପାଇଁ ରୋହିତଙ୍କୁ ଅନୁରୋଧ କଲା ପୋଲିସ। ଦ୍ରୁତ ବେଗରେ ଗାଡ଼ି ଚଳାଇ ଚର୍ଚ୍ଚାକୁ ଆସିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା। କାରର ବେଗ ଥିଲା ଘଣ୍ଟା ପ୍ରତି 215 କିଲୋମିଟର। ମୁମ୍ବାଇ ପୁନେ ଏକ୍ସପ୍ରେସ୍ ହାଇୱେରେ ଗଡୁଥିଲା ଗାଡ଼ି। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ଚଲାଉଥିଲେ ଗାଡ଼ି। ଏନେଇ ପ୍ରକାଶ ପାଇଛି ରିପୋର୍ଟ। ଅତ୍ୟଧିକ ବେଗ ପାଇଁ କିଛିଦିନ ତଳେ ରିଷଭ ପନ୍ତଙ୍କ ଦୁର୍ଘଟଣା ହୋଇଥିଲା। ସେ କଥା ବର୍ତ୍ତମାନ ପର୍ଯ୍ୟନ୍ତ ମନରୁ ଲିଭିନଥିବା ବେଳେ ପୁଣି ଅତ୍ୟଧିକ ସ୍ପିଡ୍ରେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି team India captain Rohit Sharma. Mumbai Pune express ହାଇୱେରେ 200 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଲାଉଥିଲେ ରୋହିତ ଶର୍ମା। ଗୋଟିଏ ସମୟରେ ଏହା 215 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ଛୁଇଁ ଯାଇଥିଲା ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଦେଶରେ ପ୍ରତିଦିନ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଅତ୍ୟଧିକ ବେଗ ଏହାର ପ୍ରମୁଖ କାରଣ ହୋଇଥିବା ବେଳେ ବାରମ୍ବାର ସତର୍କ ସୂଚନା ଜାରି କରିବା ସତ୍ତ୍ୱେ ଚେତୁନାହାନ୍ତି ନାଗରିକ। ଗତବର୍ଷ ସାଇରସ୍ ମିସ୍ତ୍ରୀଙ୍କ ଦୁର୍ଘଟଣା ପୂରା ଦେଶକୁ ଦୋହଲାଇ ଦେଇଥିବା ବେଳେ ରିଷଭ ପନ୍ତଙ୍କ ଦୁର୍ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ମନରୁ ଲିଭିନାହିଁ। ରିପୋର୍ଟ ଅନୁଯାୟୀ 2021ରେ ସଡ଼କ ଦୁର୍ଘଟଣାର ସଂଖ୍ୟା 4.12 ଲକ୍ଷ ଥିଲା। ପ୍ରତ୍ୟେକ ଦିନ ଭାରତରେ 1130ଟି ଦୁର୍ଘଟଣା ଘଟୁଛି। ପ୍ରତି ଘଣ୍ଟାରେ ଦୁର୍ଘଟଣାରେ 18ଟି ଜୀବନ ଯାଉଛି। ଦୁର୍ଘଟଣା ଅନେକ ବଡ଼ ବଡ଼ ଲୋକଙ୍କ ଜୀବନ ନେଇଥିବା ବେଳେ ଚେତୁନାହାନ୍ତି ସାଧାରଣ ଲୋକ। ରୋହିତ ଶର୍ମାଙ୍କର ଏପରି ଆଚରଣ ପାଇଁ ନିଜ ସାଥୀଙ୍କ ସହ ଟିମ୍ରେ ବସ୍ରେ ଯିବା ପାଇଁ ମୁମ୍ବାଇ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ବିଶ୍ୱକପ୍ରେ ରୋହିତଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ 0ରେ ଆଉଟ୍ ହେବା ପରେ ନିଜ ପ୍ରଦର୍ଶନ ସୁଧାର ଆଣିବା ପରେ ପରେ ଗୋଟିଏ ଶତକ ସହ ଅର୍ଦ୍ଧଶତକୀୟ ଇନିଂସ ଖେଳି ଦଳର ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ରୋହିତ। ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ରୋହିତ 72.33% ହାରରେ 217 ରନ୍ ସଂଗ୍ରହ କରିସାରିଲେଣି। ସମସ୍ତ ଫର୍ମାଟରେ ସବୁଠାରୁ ଅଧିକ ଛକା ବାଡ଼େଇବାର ରେକର୍ଡ ମଧ୍ୟ ରୋହିତଙ୍କ ନାମରେ ରହିଛି। Bureau report, rising Odisha.